ହ୍ୟାଲୋ ବନ୍ଧୁଗଣ, ଚାଲନ୍ତୁ ଆଜି ଜାଣିବା ଆମର ଓଡ଼ିଶାର କିଛିଟା ଡେଭଲପମେଣ୍ଟ ବିଷୟରେ। ମାନେ ଆଜିର ଟପିକରେ ମୁଁ ଆପଣମାନଙ୍କୁ କହିବି କେମିତି ଲକ୍ଷ୍ମୀ ବସ୍ର ଉନ୍ନତି ହେଉଛି। ଆପଣ ନିଜେ ଦେଖନ୍ତୁ, ତାପରେ କହିବେ।
ପହଞ୍ଚ ଉପାନ୍ତ ଦୁର୍ଗମ ଅଞ୍ଚଳ ସହିତ ଗାଁ ଗାଁରେ ଲୋକଙ୍କୁ ଯାତାୟାତର ସୁବିଧା ଦେବାକୁ ସରକାର ଆରମ୍ଭ କରିଛନ୍ତି ଲକ୍ଷ୍ମୀ ବସ୍।
ହଁ ଆଜ୍ଞା, ଠିକ୍ କହିଛନ୍ତି। କିନ୍ତୁ ଆମ ଗାଁର ଅବସ୍ଥା ଦେଖନ୍ତୁ। ଆମ ଗାଁରେ ଏ ପ୍ରକାର ଅବସ୍ଥା ଦେଇଛନ୍ତି।
ଉଦ୍ଦେଶ୍ୟ ପଞ୍ଚାୟତରୁ ବ୍ଲକ ଯାଏଁ ଲୋକଙ୍କୁ ହାତ ପାଆନ୍ତାରେ ସ୍ୱଳ୍ପ ଖର୍ଚ୍ଚରେ ଗମନାଗମନର ସୁବିଧା ଯୋଗାଇଦେବା। ହେଲେ ସରକାରଙ୍କ ଏ ବହୁ ଆଡ଼ମ୍ବର ଯେମିତି ଲଘୁକ୍ରିୟାରେ ପରିଣତ ହୋଇଛି। ବସ୍ ଭିତରେ ଠେଲାପେଲା ସ୍ଥିତି, ଅସମ୍ଭାଳ ଭିଡ଼। ଆଉ ଏହି ଭିଡ଼ ପଛର କାରଣ ହେଉଛି ପୁରା ବ୍ଲକରେ ଚାଲୁଛି ଗୋଟିଏ ମାତ୍ର ବସ୍। ସେଥିରେ ପିଲାଠାରୁ ବୁଢ଼ା ହାଉଯାଉ।
କହିଥିଲେ ଯେ ତିନିଟା ବସ୍ ଚାଲିବ ବୋଲିକି, ଏବେ ଗୋଟେ ବସ୍ ଚାଲୁଛି। ତ ସେଟା ପାଇଁ ଗୋଟେ ବସ୍ରେ ଯାଇ ହେଉଛି ଅପେକ୍ଷା କରିକି। ଲୋକ ବହୁତ ଭିଡ଼ ରହୁଛନ୍ତି, ଫିର୍ ବି ଆମେ ଯାଉଛୁ।
ହଁ ଭଉଣୀ, ଆପଣ ଠିକ୍ କହିଛନ୍ତି। ଏଇଟା ହେଉଛି ମୋଦି ସରକାର। 24 ବର୍ଷ ପରେ ଶାସନ ହେଲାଣି, ଫିର୍ ବି କିଛି ଡେଭଲପ୍ ନାହିଁ। ସିଟିରେ ଡେଭଲପ୍ କଲେ କ'ଣ, ଆମ ଗାଁର ଅବସ୍ଥା ତ ଦେଖିଲେ ଆପଣମାନେ ଫାଷ୍ଟ କ୍ଲିପ୍ରେ।
ଲକ୍ଷ୍ମୀ ବସ୍ ପଡ଼ିଲା, ଆମକୁ ବହୁତ ଖୁସି ଲାଗୁଛି ଯେ, କିନ୍ତୁ ଗୋଟେ ହେଉଛି ଗୋଟେ ବସ୍ ପଡ଼ିଲାରୁ ଆମକୁ ବହୁତ ଅସୁବିଧା ହେଉଛି। କାହିଁକି ବୋଲେ ଠେଲା ପେଲା ଠେଲା ପେଲା ହେଇକି ଯାଉଛୁ କି ନାହିଁ, ଗହଳି ହେଇଯାଉଛି।
ହଁ ଦିଦି, ତମେ ଗହଳି ହେଇଗଲେ ଯାଉଛୁ। ଆମ ଗାଁର ତ ଅବସ୍ଥା ଦେଖିଲେ, କାଦୁଅରେ ଚକଟି ଚକଟି ଯାଉଛୁ ଆମେ, କେମିତି ଲାଗୁଥିବ?
ଏଠି ବସ୍ ଭରପୁର ଅଛି, ହେଲେ ଲୋକ ନାହାନ୍ତି। କାରଣ ସବୁଠି ରହୁନି ବସ୍। ଘରୋଇ ବସ୍ ମାଲିକଙ୍କ ନାଲି ଆଖି ଯୋଗୁଁ ବସ୍ ଖାଲି ଯାଉଛି ସିନା, ମୁଖ୍ୟ ରାସ୍ତାରେ ବି ରଖୁନି। ବସ୍ ଫାଙ୍କା ପଡ଼ିବା ପଛରେ ଆଉ ଏକ କାରଣ ବି ରହିଛି। ଲୋକଙ୍କ
ହଁ ଆଜ୍ଞା, ଠିକ୍ କହିଛନ୍ତି ଆପଣମାନେ। ନିୟମିତ ଭାବରେ ଗଡ଼ୁନି, ତାର ତ ବହୁତ ଗୁଡ଼ିଏ କାରଣ ରହସ୍ୟ ଅଛି। ଏଇଟା କାହିଁକି ଲକ୍ଷ୍ମୀ ବସ୍ ଦେଖେଇକି ଲୋକମାନଙ୍କର ମାଇଣ୍ଡକୁ ସେମାନେ କ୍ୟାପଚରିଂ କରୁଛନ୍ତି, କିନ୍ତୁ କିଛିଟା ଉନ୍ନତି କଲା ଭଳିଆ ଦେଖେଇକି। ଏଇଟା ଆକ୍ଚୁଆଲି ଇଂରେଜ ଶାସନ ଠାରୁ ମଧ୍ୟ, ଏଇଟା ହେଉଛି ତାମିଲ ଶାସନ ଭାଇ। ତାମିଲ ଶାସନ ଇଂରେଜ ଶାସନ ଠାରୁ ମଧ୍ୟ ଭୟଙ୍କର ବିଷୟ।
ଅଭିଯୋଗ, ବସ୍ ନିୟମିତ ଗଡ଼ୁନାହିଁ। ଏପରିକି ଯେଉଁଠି ରହିବା କଥା ସେଠାରେ ବି ରଖୁନି। ତେଣୁ ଅଧିକ ଭଡ଼ା ଦେଇ ଘରୋଇ ବସ୍ରେ ଯିବା ଛଡ଼ା ଅନ୍ୟ ବାଟ ବି ନାହିଁ।
ଆମେ ଏଇ ଛକରେ ଯାଇକି ବୁଢ଼ା ବୁଢ଼ୀ ମାନେ ଯେତିକି ଆସୁଛନ୍ତି, ଯାଇକି ହାତ ମାରିଲେ ସେମାନେ ରଖୁନାହାନ୍ତି।
ହଁ ଆଜ୍ଞା, ଆପଣ ଠିକ୍ କହିଛନ୍ତି। ଏହା ହେଉଛି ତାମିଲ ଶାସନ, ମାନେ ଇଂରେଜ ଶାସନ ଠାରୁ ମଧ୍ୟ ଭୟଙ୍କର ବିଷୟ। ତେଣୁକରି ଯଦି ଆପଣମାନଙ୍କୁ ସହଯୋଗ ପାଇଁ ଯଦି ସେ ଲକ୍ଷ୍ମୀ ବସ୍ ମାନେ ପଠେଇଛନ୍ତି ନବୀନ ବାବୁ, କାହିଁକି ବୁଢ଼ାବୁଢ଼ୀମାନଙ୍କ ପାଇଁ ସେ ସହଯୋଗ କରିପାରୁନି? ହଁ, ଏହା ହେଉଛି ତାମିଲ ଶାସନ। ନବୀନ ଶାସନର 24 ବର୍ଷ ପରେ ଏବେ ତାମିଲ ଶାସନ ଆରମ୍ଭ ହୋଇଛି।
ତାଙ୍କର ଏଣ୍ଟ୍ରିଆରେ କ'ଣ ପ୍ଲାନିଂ ଅଛି ଆମେ କହିପାରିବୁନୁ, କିନ୍ତୁ ବର୍ତ୍ତମାନ ଛକରେ ତାଙ୍କେ ରଖୁନାହାନ୍ତି।
ଆଜ୍ଞା, ବହୁତ ବଡ଼ ମାନେ ପ୍ଲାନିଂ ଅଛି ତାଙ୍କ ଭିତରେ। ଏମିତି ପ୍ଲାନିଂଟା ଆପଣ କେବେ ଭାବିନଥିବେ, ସେ ପ୍ରକାର ପ୍ଲାନିଂ କରୁଛନ୍ତି। ତ ସେ ପ୍ଲାନିଂଟା ତ ମୁଁ କହିବିନି,